ମଙ୍ଗଳବାର ଦିନ ମହିଳା ଦିବସ ଅବସରରେ ବାଂଲାଦେଶରେ ଏକ ଚର୍ଚ୍ଚିତ ଚେହେରା ସାମ୍ନାକୁ ଆସିଛି, ଯାହାକି ସାରା ବିଶ୍ୱରେ ଏକ ସକାରାତ୍ମକ ବାତାବରଣ ସୃଷ୍ଟି କରିଛି। ସେହି ଖବରଟି ହେଉଛି, ଜଣେ କିନ୍ନର ହୋଇଛନ୍ତି ନ୍ୟୁଜ୍ ଆଙ୍କର। ସେ ନିଜର ଅଦମ୍ୟ ସାହସ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ପହଞ୍ଚି ପାରିଛନ୍ତି ସଫଳତାର ଶୀର୍ଷରେ। କିନ୍ନରମାନଙ୍କୁ ଅନେକ କ୍ଷେତ୍ରରେ ଅବହେଳା କରାଯାଉଥିଲେ ମଧ୍ୟ ସେ ସବୁକୁ ପାର କରି ତନସୁଭା ଆଜି ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ଯେଉଁଥିପାଇଁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ତନସୁଭା ବାଂଲାଦେଶର ଏକ ଟିଭି ଚ୍ୟାନେଲରେ ନ୍ୟୁଜ୍ ପଢ଼ିବା ଆରମ୍ଭ କରିଛନ୍ତି। ତନସୁଭା କିନ୍ନର ଭାବେ ହୋଇପାରିଛନ୍ତି ବାଂଲାଦେଶର ପ୍ରଥମ ନ୍ୟୁଜ୍ ଆଙ୍କର। ତେବେ ନ୍ୟୁଜ୍ ଆଙ୍କର ଭାବେ ପ୍ରଥମ ଥର ନ୍ୟୁଜ୍ ପଢ଼ିବା ପରେ ସେ ଭାବବିହ୍ୱଳ ହୋଇ ଆଖି ଛଳଛଳ କରି କାନ୍ଦି ପକାଇଥିଲେ। କାରଣ କ'ଣ ପଚାରିବାରୁ ସେ ସାମ୍ନା କରିଥିବା ସମସ୍ତ ସଂଘର୍ଷମୟ କାହାଣୀଗୁଡ଼ିକ ବଖାଣିଥିଲେ। ସେ କହିଥିଲେ ଯେ କିନ୍ନର ହେବା କାରଣରୁ ସେ ସମାଜରେ ବହୁ ପ୍ରକାର ଟାହି ଟାପରା ସହି ଅନେକ ନିନ୍ଦା ଅପବାଦ ମଧ୍ୟ ସହିଛନ୍ତି। ତେବେ ଏସବୁ ପରେ ବି ସେ ସବୁକିଛି ମୁଣ୍ଡପାତି ସହିଯାଇ ନିଜର ହୃଦୟକୁ କଠୋର କରି ଆଜି ହୋଇପାରିଛନ୍ତି ନ୍ୟୁଜ୍ ଆଙ୍କର। 29 ବର୍ଷୀୟ ତନସୁଭାଙ୍କ କହିବା ଅନୁଯାୟୀ, କିନ୍ନର ହୋଇଥିବା କାରଣରୁ ସେ ସହିଛନ୍ତି ଅନେକ ନିର୍ଯାତନା। ଏପରିକି ତାଙ୍କୁ ଘର ଲୋକଙ୍କ ପକ୍ଷରୁ ମଧ୍ୟ କୌଣସି ପ୍ରକାର ସହଯୋଗ ମିଳିନଥିଲା, ବରଂ ଧୀରେ ଧୀରେ ନିର୍ଯାତନା ବଢ଼ିବାରେ ଲାଗିଥିଲା, ଯାହା ତାଙ୍କୁ ଏତେ ବାଧିଥିଲା ଯେ ଅନେକ ଥର ତାଙ୍କ ମନରେ ଆତ୍ମହତ୍ୟା ପାଇଁ ଭାବନା ମଧ୍ୟ ଆସିଛି। କିନ୍ତୁ ପରବର୍ତ୍ତୀ ସମୟରେ ସେ ଘର ଛାଡ଼ି ଚାଲି ଆସିଥିଲେ ଢାକା। ପରେ ପରେ ତନସୁଭା ଥିଏଟରରେ କାମ କରିବା ଆରମ୍ଭ କରିଥିଲେ। ଜାନୁଆରୀ ମାସରେ ପବ୍ଲିକ ହେଲ୍ଥରେ ମାଷ୍ଟର ଡିଗ୍ରୀ ହାସଲ କରିଥିବା ବେଳେ 2.5 ମାସ ତଳେ ଏକ ନ୍ୟୁଜ୍ ଚ୍ୟାନେଲରେ ସେ ନ୍ୟୁଜ୍ ଆଙ୍କର ଭାବେ ଇଣ୍ଟରଭ୍ୟୁ ଦେଇଥିଲେ। ନିର୍ଭୁଲ ଉଚ୍ଚାରଣ ପାଇଁ ତାଙ୍କୁ ଚୟନ କରାଯାଇଥିଲା। ସୂଚନା ଅନୁଯାୟୀ, ବାଂଲାଦେଶରେ ଅନେକ କିନ୍ନର ରହୁଥିବା ବେଳେ ସେମାନଙ୍କୁ ସମାଜରେ ସମ୍ମାନ ମିଳିପାରୁନାହିଁ, ଯାହାଫଳରେ ସେମାନେ ଅନେକ ହିଂସାର ଶିକାର ହେବା ସହ ସେମାନଙ୍କର ଜୀବନ ଯେମିତି ଦୁର୍ବିସହ ପାଲଟି ଯାଉଛି। ତେଣୁ ସେମାନଙ୍କ ପାଇଁ ତନସୁଭା ଏକ ବଳିଷ୍ଠ ଉଦାହରଣ ସାଜିଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। Bureau report, Aftab news,